ଯେ ଭଜନ୍ତି ନର ପୁତ୍ରି ନାଶ ନୁହନ୍ତି, ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳପେ ନାଶ ଯାଆନ୍ତି ଯେ ଭଜନ୍ତି ସେ ଅମର। ଓಂ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ପଦମୁକ୍ତିବଂ କରତଳେ ଗଣିତରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଶିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନମ ବ୍ରହ୍ମଣ ଦେବାୟ ବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶେ ପତିତୋୟಂ ଯଥା ଉଦତି ସାଗରଂ ସର୍ବଦେବ ନମସ୍କାରଂ ରକ୍ଷଂ ପ୍ରତି ଗଚ୍ଛତି ଗୁରୁଦେବ ତ୍ରାହି ଗୁରୁଦେବ ତ୍ରାହି ଗୁରୁଦେବ ତ୍ରାହି। ଓಂ ବନ୍ଦେ ନଦିଆ ନବଦୀପ ଗୌର ଭକ୍ତ୍ୟାୟ ନମ ନମସ୍ତେ କୃଷ୍ଣ ଚୈତନ୍ୟ ଅବଦିତାୟ ନମ ନମ। ଗୌର ଗଦାଧର ଶୈବ ବନ୍ଦେ ଚରଣାରବିନ୍ଦ ସର୍ବଦେବ ପାଦେବ ବନ୍ଦେ ନମ କୀର୍ତ୍ତନ ମଣ୍ଡଳୀ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ରକ୍ଷିତ ଦାସ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ।
ଏବେ ନାମ ଜପା ହବ ଭଗବାନଙ୍କର। ଏବେ ଯାଉଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରମାକାନ୍ତ ବାବା, ଓଳାଶୁଣି ଗୁମ୍ଫା।
କଇ ବାବା?
ଓଳାଶୁଣି ରମାକାନ୍ତ ବାବା।
ରମାକାନ୍ତ ବାବା।
ଓଳାଶୁଣି ଗୁମ୍ଫା।
ଆଉ ରମାକାନ୍ତ ବାବା, ଆଉ ସେ ଗୁମ୍ଫାଟା କେତେ ବର୍ଷ ହେଲା ବନ୍ଦ ଅଛି?
ଏ ହେଉଛି ଗୁମ୍ଫା। ଏ ଗୁମ୍ଫାଟି ଆଜି ବହୁତ ଅନେକ ଦିନ ହେଲା ବନ୍ଦ ହେଲାଣି। ଆର ବନ୍ଦ ହେବାର କାରକର୍ଯ୍ୟ ରହୁଛି, ଏ ଯେଉଁ ଓଳାଶୁଣି ପର୍ବତରେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଯିଏ ଆମର ମହାପୁରୁଷ ଅରକ୍ଷିତ ଠାକୁର ଯେଉଁ ମନ୍ଦିର ଭିତରେ ଯେ ପୂଜା ପାଉଛନ୍ତି, ସେ ଓଳାଶୁଣି ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ। ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକ୍ତ ଯେ ଦେବୀ ବଳି ହେବେ। କୋଠ ଭଣ୍ଡାରେ ମାଲିକ ଓଳାଶୁଣି ରାଜା, ପ୍ରଭୁଙ୍କ ନିଯୋଗ ଘେନି ଅଗ୍ରେ ପାଏ ପୂଜା। ସେଇ ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ଏଠାକୁ ପଦାର୍ପଣ କଲେ ଏ ପାହାଡ଼ ଉପରକୁ, ଏଠି ମା ଓଳାଶୁଣି ଠାକୁରାଣୀ ଏଠି ବିଦ୍ୟମାନ ଥିଲେ। ମା ଠାକୁରାଣୀ ମାତୃଶକ୍ତିକି ପରାସ୍ତ କରିବା, ମାତୃଶକ୍ତିକି ଜିଣିବା କୌଣସି ପୁଅର ଶକ୍ତି ନାହିଁ। ଏଭଳି ମହିଷାସୁର ଥିଲା, ରାବଣ ଥିଲା, କୁମ୍ଭକର୍ଣ୍ଣ ଥିଲା, ଏମିତି ଅସୁରମାନେ ମଧ୍ୟ ଥିଲେ। ବିଭିନ୍ନ ଯେତେ ଗୁଡ଼ିକ ଅସୁର ଥିଲେ ମଧ୍ୟ ମାତୃଶକ୍ତି କେହି ଜାଣି ପାରିନାହାନ୍ତି। ତେଣୁକରି ପରମେଶ୍ୱର ଭଗବାନ ମହାପୁରୁଷ ଯେତେବେଳେ ଏଠି ବିଦ୍ୟମାନ କଲେ, ଯେତେବେଳେ ଏଠି ଆସି ପହଞ୍ଚିଲେ, ସେତେବେଳେ ମା ଓଳାଶୁଣି ଠାକୁରାଣୀ ଏଠି ଥିଲେ। ତାଙ୍କ ପ୍ରାଦୁର୍ଭାବରେ ଏ ଜାଗାକୁ କେହି ଆସିପାରୁନଥିଲେ। ତେଣୁ ଯେତେବେଳେ ମହାପୁରୁଷ ଏଠିକି ଆଇଲେ, ପାହାଡ଼କୁ ଯେତେବେଳେ ବନ୍ଦନା କରିକି ଆଇଲେ, ପାହାଡ଼ ଉପରକୁ ଉଠିକି ଆଇଲେ ଏବଂ ଓଳାଶୁଣି ପାହାଡ଼କୁ ନମସ୍କାର କରିକି ଆଇଲେ। ହେ ଓଳାଶୁଣି ଗିରିବର, ଦୟା ରଖିବ ମୋ ଠାରୁ, ତୁମର ଦୟା ମୋର ଥିଲେ ଦିନା କେତେ ରହି ଭଲେ, ତୋର ମୋର ଅନ୍ୟାୟ ଯେ ସହିବୁ, ଦୟା ମୋତେ କୋପ ନେବୁ, ଗୁମ୍ଫାରେ ରହିବି ମୁଁ ଶୁଣ ଯାଉଛି, ଦୟା ଥିବ ପୁଣ। ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ ତୁମେ ଓଳାଶୁଣି ଗୁମ୍ଫାକୁ ଯାଅ। ମହାପୁରୁଷ ଅରକ୍ଷିତ ଠାକୁରଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମେ ଓଳାଶୁଣି ଗୁମ୍ଫା ଯାଅ, ଓଳାଶୁଣି ଗୁମ୍ଫାରେ ତୁମେ ରହିବ। ସେଠି ଆସିଲା ବେଳେ ଚଣ୍ଡୀ ଅଛନ୍ତି। ମା ଚଣ୍ଡୀ ଠାକୁରାଣୀ ଯେତେବେଳେ ବିଦ୍ୟମାନ ଅଛନ୍ତି, ତେଣୁ ତାଙ୍କ ପ୍ରାଦୁର୍ଭାବରେ କେହି ଆସିପାରୁନଥିଲେ। ତାଙ୍କୁ ଶାନ୍ତି କରିବା ପାଇଁ, ମାଆକୁ ଶାନ୍ତି କରିବାର ପୁଅର କେଉଁ ଭଳି ଶକ୍ତି ଦରକାର, କେଉଁ ଭଳି ଭକ୍ତି ଦରକାର, କେଉଁ ଭଳି କାମନା ଦରକାର, କେଉଁ ଭଳି ବାସନା ଦରକାର। ଯେତେବେଳେ ମାଆକୁ ଶାନ୍ତି କରିବା ପାଇଁ ତାଙ୍କୁ ପୁଣି କ'ଣ କରାଗଲା ନା, ତାଙ୍କୁ ଶୂନ୍ୟରୁ ବାଣୀ ହେଲା, ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ବଂଶୀ ଆଣିବ। ସେ ଆମର ଦ୍ୱାପର ଯୁଗରୁ ବଂଶୀ ଯାଇଛି, ଭଗବାନଙ୍କ ପାଖରୁ ବଂଶୀ ଯାଇଥିଲା। ତେଣୁକରି ସେତେବେଳେ ଯାଇକି ବୃନ୍ଦାବନରେ ଗୁପ୍ତରେ ଥିଲା। ଏଇ ଗୁମ୍ଫା ଦେଇକିରି ସେ ବୃନ୍ଦାବନ ଯାଇଛନ୍ତି। ଏଇଠି ଗୁମ୍ଫାକୁ ଯାଇକି 5 ମିନିଟରେ ସେ ଫେରିକି ଆସିଛନ୍ତି। କହିଲେ ସେଭଳି ଯୋଗ ସାଧନ ଦରକାର। ସେ ସେଭଳି ସାଧନା କରିଥିଲେ। ଏମିତି ଗୋଟେ ସାଧନା ବଳରେ ତାଙ୍କ ଶରୀର ଯାଇ ସେଠୁ ବୃନ୍ଦାବନ ନେଇକି ଆସିଲେ। ଆମ ଶରୀର ଏମିତି ରହିଥିବ, ଯେମିତି ଆମେ ବସି ସମସ୍ତେ ବସିଥିବା, ସମସ୍ତେ ବସିଥିବା, ତାଙ୍କ ଶରୀର ଏଠି ରହିଲା। ସେ ଯାଇକି ଯେତେବେଳେ ବୃନ୍ଦାବନ ବଂଶୀ ନେଇକି ଆସିଲେ, ଏଠି ବଂଶୀ ବାଦନ କଲେ, ସେତେବେଳେ ମା ଓଳାଶୁଣି ଠାକୁରାଣୀ ଶାନ୍ତି ହେଲେ। ଶାନ୍ତି ହେଇକି ତାଙ୍କୁ ଆଶୀର୍ବାଦ କଲେ, ପୁଅରେ ତୁ ଏଠି ଥା, ମୁଁ ଯାଉ ସେଇଠି ଥିବି। ଓଳାଶୁଣି ପାହାଡ଼ ତଳେ ଯେତେବେଳେ ଗୋବରୀ ପାଖରେ ସେ ଅଛନ୍ତି।
ମା ଓଳାଶୁଣୀ ଠାକୁରାଣୀ, ସେଇ ଓଳାଶୁଣୀ ଠାକୁରାଣୀଙ୍କ ନାମରେ ନାମିତ ଓଳାଶୁଣୀ ଗୁମ୍ଫା। ଏଇ ଓଳାଶୁଣୀ ଗୁମ୍ଫା ଭିତରକୁ ବାଟ ଦେଇକି ବୃନ୍ଦାବନ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସବୁ ତୀର୍ଥମାନଙ୍କୁ ମଧ୍ୟ ଏଇ ଜାଗାରେ ଏ ବାଟରେ ରାସ୍ତା ଅଛି। ସେ ଗୁମ୍ଫା ଭିତରକୁ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ତା ଭିତରେ ଗୋଟିଏ ଏମିତି ଗୋଟେ ଦୀପ ଜଳୁଛି। ସେ ଦୀପରେ ନା ତେଲ ଦିଆହେଉଛି ନା ସଳିତା ଦିଆହେଉଛି, ସେ ଦୀପ ଗୋଟିଏ ଜଳୁଛି ଏବେ ବି ସୁଦ୍ଧା। ସେ ଓଳାଶୁଣୀ ଗୁମ୍ଫା ଭିତରେ ମଧ୍ୟ ଏମିତି ଗୋଟିଏ ମୂର୍ତ୍ତି ଅଛି, ଯାହାଦ୍ୱାରା କି କହେ ଅରକ୍ଷିତ ଦାସ ଅନନ୍ତ ଗୁମ୍ଫାରେ ବାସ। ଅନନ୍ତ ମୂର୍ତ୍ତି ଗୋଟିଏ ଅପୂଜାରେ ଅଛନ୍ତି। ସେ କେତେବେଳେ ଫିଟିବ ତାର କିଛି ସମୟ ନିଘଣ୍ଟ କରାଯାଇନାହିଁ। ତେଣୁକରି ଯେତେବେଳେ ସେ ଫିଟିବ, ସେତେବେଳେ ଓଳାଶୁଣୀର ଯଜ୍ଞ ହେବ, ଶିଆଳିଦାରେ ଯଜ୍ଞ ହେବ, ମା ଓଳାଶୁଣୀ ଠାକୁରାଣୀ ପାଖରେ ଯଜ୍ଞ ହେବ ଏବଂ ଖଣ୍ଡଗିରିରେ ଯଜ୍ଞ ହେବ। ଇଏ ତିନିଟା ଜାଗାରେ ଯଜ୍ଞ ହେଇନାହିଁ କଦାପି। ଆଉ ସବୁଆଡ଼େ ଯଜ୍ଞ ସରିଗଲାଣି। ଯେତେବେଳେ ବିଶ୍ୱଶାନ୍ତି ଯଜ୍ଞ ହେଉ, ଯେକୌଣସି ଯଜ୍ଞ ହେଉ, ସବୁ ସରିଗଲାଣି, ଏଠି ଯଜ୍ଞ ହେଇନି। କିନ୍ତୁ ଏଇ ଓଳାଶୁଣୀ ପାହାଡ଼ ଉପରେ ସାଧୁ ସଭା ହେବ। ଏକାକ୍ଷର ପରୀକ୍ଷା ଯେ ଅର୍କିତ କରିବ ମହାପୁରୁଷ ଅରକ୍ଷିତ ଠାକୁର ଏକାକ୍ଷର ପରୀକ୍ଷା କରିବେ। ସମସ୍ତେ ଜାଣିଛନ୍ତି ଏକାକ୍ଷର ମନ୍ତ୍ର, କିନ୍ତୁ ସମସ୍ତେ କେହି ବ୍ୟକ୍ତ କରିପାରୁନାହାନ୍ତି। ଏବେ ବି ସେଠି ମାଳିକା ପ୍ରମାଣ ଅନୁଯାୟୀ କେତେ କେତେ ଲୋକ ମଧ୍ୟ ଗାଉଛନ୍ତି, ଏକାକ୍ଷର ବାବଦରେ ଗାଉଛନ୍ତି। କିନ୍ତୁ ଏକାକ୍ଷର ମନ୍ତ୍ର କ'ଣ, ଏକାକ୍ଷର ମନ୍ତ୍ର କେଉଁଠି ଜପ ହେବ, ଆଉ କାହା ପାଖରେ ଜପ ହେବ, କିଏ କାହାର ନିର୍ଦ୍ଦେଶରେ ଜପ ହେବ, ଏମିତି ରହିଛି। ଓଳାଶୁଣୀ ପାହାଡ଼ ଉପରେ ଏମିତି ଯଜ୍ଞ ହେବ। ମହାପୁରୁଷ ଅରକ୍ଷିତ ଠାକୁର ଏଇ ଜାଗାରୁ ପୁଣି ଆସିବେ, ପୁଣି ମଧ୍ୟ ସ୍ୱଦେହ ଦେଇକି ଆସିବେ। ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ମନ୍ଦିର ଭିତରେ ଅଛନ୍ତି, ତାଙ୍କର ସମାଧି ହେଉଛି ନିର୍ବିକଳ୍ପ ସମାଧି। ସେ ସମାଧିରେ ମଧ୍ୟ ଜୀବନ୍ତ ସମାଧି ତାଙ୍କର ଯେଉଁ ବିଷମ ସନ୍ଧି ବାସନା ଭ୍ରମର ପରାଏ ପଦ୍ମପୁଷ୍ପ ମଧ୍ୟ ମୋର ସମାଧି ନିଶ୍ଚୟ। ସେ ମହାପୁରୁଷ ସେଇ ଜାଗାରେ ଅଛନ୍ତି ପଦ୍ମ ପୁଷ୍ପର ମଧ୍ୟରେ, ପଦ୍ମର ମଧ୍ୟରେ କେଶର ତହିଁବି ଯିଏ ନିରାକାର ପରମେଶ୍ୱର ମହାପୁରୁଷ ଅରକ୍ଷିତ ଠାକୁର ସେ ପଦ୍ମର ମଧ୍ୟ ରହିଛନ୍ତି। ଯେତେବେଳେ ତାଙ୍କର ସମୟ ହେବ, ମାଳିକାର ପ୍ରମାଣ ଅନୁଯାୟୀ ପୁଣି ସେ ମହାପୁରୁଷ ଅରକ୍ଷିତ ଠାକୁର ଆସିବେ, ଏକାକ୍ଷର ପରୀକ୍ଷା ନେବେ। ଯେତେ ଭକ୍ତ ଅଛନ୍ତି, ଯେତେ ଧର୍ମ ଅଛନ୍ତି ବିଶ୍ୱରେ, ଯେତେ ଧର୍ମ ଅଛି, ଧର୍ମ ତ ଆମର ଗୋଟାଏ, କିନ୍ତୁ ଗୋଟାଏ ଧର୍ମକୁ କେତେ କେତେ ଧର୍ମ ମଧ୍ୟ କରିଯାଇଛନ୍ତି ସମସ୍ତେ। ତେଣୁକରି ସମସ୍ତଙ୍କ ଧର୍ମ ଏଠି ପରୀକ୍ଷା ହେବ ଏଇ ଓଳାଶୁଣୀ ପାହାଡ଼ ଉପରେ।
ଆପଣଙ୍କ ଅନୁଭୂତିରେ ଏଇ ଗୁମ୍ଫାଟା କେତେ ବର୍ଷ ବନ୍ଦ ହେଲେ ଆଉ କେତେବେଳେ ଏବେ ଖୋଲିବ, ଆଉ ତମେ ଏବେ ମାନେ କେତେ ବର୍ଷ ହେଲେ ଏଇଠି ରହିଲେ?
ଏ ତ ଅନେକ ଦିନ ହେଲାଣି ବନ୍ଦ ହେଲାଣି, ତଥାପି ଆମେ ଏଇ ଜାଗା ଉପରେ 40 ବର୍ଷ ହେଲାଣି ଆମେ ଏଇ ଜାଗାରେ ରହିକି ଠାକୁରଙ୍କ ସେବାରେ ଅଛୁ।
ଆପଣଙ୍କ ଯେତେବେଳେ ମହାରାଜ ଥିଲେ, ମାନେ କହିଥିବେ କେତେବେଳେ ଏଇ ଗୁମ୍ଫାଟା ଖୋଲିବ, ବନ୍ଦ ଅଛି କେବେ, ମାନେ କାହିଁକି ବନ୍ଦ ଅଛି, ଗୁମ୍ଫାଟା ଖୋଲିବ?
ଏଇ ଗୁମ୍ଫାଟି ବନ୍ଦ ଅଛି, ଯାହାଦ୍ୱାରା କି ଭକ୍ତମାନଙ୍କ ଗହଣରେ ଗୁମ୍ଫାଟି ଖୋଲିବ। ଭକ୍ତମାନେ ମଧ୍ୟ ଏଇ ଜାଗାକୁ ଆସିବେ। ଯେଉଁ ଭକ୍ତମାନେ ଏଠି ମହାପୁରୁଷଙ୍କର ଆଶ୍ରିତ ଭକ୍ତମାନେ, ଆଉ ଯେଉଁମାନେ ଜାଣିବା ପାଇଁ ଭକ୍ତମାନେ ଏବଂ ଯେଉଁମାନେ ସିଦ୍ଧ ସାଧକ ସାଧୁମାନେ, ସେଇମାନଙ୍କ ଉପସ୍ଥିତିରେ ଗୁମ୍ଫା ଖୋଲାଯିବ। ସେତିକିବେଳେ ଗୁମ୍ଫାରେ ସମସ୍ତେ ଦର୍ଶନ କରିବେ, ସେଇ ଅନନ୍ତ ମୂର୍ତ୍ତିକୁ ଦର୍ଶନ କରିବେ। କଳିଯୁଗର ଶେଷ ବିବରଣୀ ସମସ୍ତ ଜିନିଷ ତାଙ୍କରି ପାଖରୁ ମିଳିବ।
ଆଉ
ଓଳାଶୁଣୀ ମାନେ ମେନ୍ ଗୁମ୍ଫାଟା ଦେଖିନାହାନ୍ତି, ଆମକୁ ଟିକେ ଦେଖେଇବେ, ଆମେ ଟିକେ ଦେଖିବୁ।
ହଉ, ଆସନ୍ତୁ। ବର୍ତ୍ତମାନ ଆମେ ବର୍ତ୍ତମାନ ଓଳାଶୁଣୀ ଗୁମ୍ଫା ଭିତରକୁ ଯିବା। ସେ ଭିତରେ ତା ଦ୍ୱାରକୁ ଯିବା, ସେ ଦ୍ୱାରମରେ ଆମେ ଦର୍ଶନ କରିବା ଏବଂ ସେ ଗୁମ୍ଫାର ସମୟ ଆଉ ଏବଂ ତାଳପାତ୍ର ନେଇକି ସେ ଜାଗା ଉପରେ ଆପଣ ଯାଇକି ଦେଖିବେ ଏବଂ ସେଇଠି ଟିକେ ମୁଣ୍ଡିଆ ମାରିକି ଆସିବେ। ଭିତର କଥା ପରେ କଥା ହେବା।
ଆଗରେ ଯିବୁ, ବାବା ଯିବେ ପଛରେ ଯା।
ଆସନ୍ତୁ ଦେଖିବେ, ଏଇଟା ହେଲା ଗୁମ୍ଫା, ମାନେ ମେନ୍ ଗୁମ୍ଫା ଓଳାଶୁଣୀର। ଏଇଟା 80 ବର୍ଷ 90 ବର୍ଷ ହେଲା ବନ୍ଦ ଅଛି ଏଇ ଗୁମ୍ଫାଟା।
ଆସନ୍ତୁ ସମସ୍ତେ ଦେଖିବା।
ଆସନ୍ତୁ ସମସ୍ତେ ଦେଖିବା। ବାବା, ତମେ ତ କହୁନଥିଲ ବୃନ୍ଦାବନ ବଇଁଶୀ, ସେ ବଇଁଶୀ ଟିକେ ଦେଖ, ତା ରହସ୍ୟ ବିଷୟରେ ଟିକେ କହିବେ।
ମହାପୁରୁଷଙ୍କର ବଇଁଶୀ ବୃନ୍ଦାବନରୁ ଯେଉଁ ଠାକୁର ଆଣିଥିଲେ, ଯେଉଁ ବଇଁଶୀଟି ବର୍ତ୍ତମାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ସାନ୍ନିଧ୍ୟରେ ମଧ୍ୟ ସେ ପୂଜିତ। ତେଣୁ ସେଠି ତାଙ୍କ ପାଖରେ ସେ ବଇଁଶୀଟି ଅଛି। ସେ ବଇଁଶୀର ମାହାତ୍ମ୍ୟ ହେଉଛି ଏମିତି ଯେ ଆମର ସମସ୍ତେ ଜାଣିଛନ୍ତି ବଇଁଶୀରେ 7ଟା ସ୍ୱର ଅଛି, ସେ ବଇଁଶୀରେ 9ଟି ସ୍ୱର ଅଛି। ଯେଉଁ 9ଟି ସ୍ୱର ଭିତରେ ଯେଉଁ ଦୁଇଟି ସ୍ୱର ଠାକୁରଙ୍କୁ ବଜେଇଛନ୍ତି, ସେ ଦୁଇଟି ସ୍ୱର ଯେଉଁ ସ୍ୱର ଦୁଇଟି ଅତି ମାନେ ଇଏ ଯେଉଁ ସ୍ୱର, ତାକୁ ଆମେ ସେ ସ୍ୱର ଆମେ ଶୁଣିଲା ମାତ୍ରେ ଆମର ସଂସାର ବିଷୟର ବାସନା ସମସ୍ତେ ଭୁଲି ଯାଇପାରିବା ଏବଂ ଆମେ ସେ ଭଗବାନଙ୍କ ଅଭୟ ଚରଣାରବିନ୍ଦରେ ହଜିଯିବା। ଏମିତି ସେଇ ଗୋଟିଏ ଦୁଇଟି ସ୍ୱର ଅଛି, ଯେଉଁ ସ୍ୱର କରି ମା ଓଳାଶୁଣୀ ଠାକୁରାଣୀ ଦ୍ରବୀଭୂତ ହୋଇଯାଇଥିଲେ ଏବଂ ଆଶୀର୍ବାଦ କରିଥିଲେ ମହାପୁରୁଷ ଅରକ୍ଷିତ ଠାକୁରଙ୍କୁ। ସେଇ ବଇଁଶୀ ବର୍ତ୍ତମାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ସାନ୍ନିଧ୍ୟରେ ପୂଜା ହେଉଛି।
ଏ ବଇଁଶୀ ବାଜି ପାରୁଛି, ମାନେ ଲୋକ ଶୁଣିପାରୁଛନ୍ତି?
ନାଇଁ, ଏବେ ସେ ବଇଁଶୀଟି ଆଉ ବାଜୁନି। ତଥାପି ଯାହା ବି ହେଉ ଠାକୁରଙ୍କ ପାଖରେ ପୂଜା ହେଉଛନ୍ତି ଏବଂ ସେ ବଇଁଶୀଟି ପୁଣି ଯେତେବେଳେ ସେଇ ପ୍ରଭୁ ଆସିବେ, ନିଜେ ସେ ହିଁ ବଜେଇବେ।
ଚାଲନ୍ତୁ ବଇଁଶୀଟା ଦେଖିବା।
ହଉ, ଚାଲନ୍ତୁ।
ମନ୍ଦିର ଭିତରକୁ ଯିବା, ଯୋଉଠି ବଇଁଶୀ ଅଛି।
ଚାଲନ୍ତୁ। ଟିକେ ସାଇଡ୍ ହେଇଯାଅ ନା।
ଦେଖନ୍ତୁ, ଏଇଟା ବାବା ଦେଖୁଛନ୍ତି ବଇଁଶୀ ମନରୁ ଆଇଥିଲା।
ଆଉ
ବଇଁଶୀ ବିଷୟରେ କିଛି କହିବେ?
ହରକିତ ଠାକୁର ଏ ବଇଁଶୀ ଏଇ ଓଳାଶୁଣି ପାହାଡ଼ ଉପରେ ଯେତେବେଳେ ବାଦନ କରନ୍ତି, ଏ ଚତୁର୍ଦିଗରେ ଯେତେ ଜୀବଜନ୍ତୁ ଥାଆନ୍ତି, ସମସ୍ତେ ମଧ୍ୟ ଏ ବଇଁଶୀ ସ୍ୱର ଶୁଣି ନୀରବରେ ଠିଆ ହୁଅନ୍ତି ଆଉ ବଇଁଶୀ ସ୍ୱରକୁ ମଧ୍ୟ ଶୁଣନ୍ତି। ଏବଂ ଏ ବଇଁଶୀ ସ୍ୱର ଯେତେବେଳେ ବାଜୁଥିବ, ସେ ସମୟରେ ବହୁ ସାଧୁସନ୍ଥମାନେ ମଧ୍ୟ ଏ ସ୍ୱର ଶୁଣି ସେମାନଙ୍କର ମଧ୍ୟ ଜ୍ଞାନ ପ୍ରକାଶ ହୁଏ ଏବଂ ସେମାନଙ୍କର ସ୍ତମ୍ଭୀଭୂତ ଭାବରେ ଶୁଣନ୍ତି। ଏ ବଇଁଶୀ ସ୍ୱରକୁ ଶୁଣିକିରି ସେ ଆମ ସମସ୍ତଙ୍କର ସେ ରାଧା ଭାବ ଜାଗ୍ରତ ହୁଏ। ସମସ୍ତେ ଅଭୟ ଚରଣାରବିନ୍ଦରେ ହଜିଯିବା ପାଇଁ ସମସ୍ତଙ୍କର ଏଇଭଳି ଗୋଟେ ଆସ ସମୟ ଆସିଯାଇଥାଏ। ହଉ।
ଆମେ ଓଳାଶୁଣି ଆସିବାରୁ କିଛି ତଥ୍ୟ ସଂଗ୍ରହ
ଆସିବାରୁ ବାବା ଦେଖିଲୁ।
ପବିତ୍ର ହେଲା।
ସେକେଣ୍ଡ ଟାଇମ୍ ଆସିଲେ ଆମେ ବାବାଙ୍କ ପାଖରେ ସବୁ ମାନେ ସବୁ ରହସ୍ୟ ଶୁଣିବା, ମାନେ ବଇଁଶୀ, ବୃନ୍ଦାବନ ବଇଁଶୀ, ଆହୁରି କେତେ ରହସ୍ୟ ଅଛି ଗୁମ୍ଫାର ରହସ୍ୟ ଶୁଣିବା। ମାନେ ସେକେଣ୍ଡ ଟାଇମ୍ ଆଇଲେ ସମସ୍ତଙ୍କୁ ରହସ୍ୟ ଶୁଣେଇବି। ସେକେଣ୍ଡ ଟାଇମ୍ ଆଇଲେ।